ଆସନ୍ତୁ ନଜର ପକେଇବା କୋଉ କୋଉ ସେକ୍ଟରରେ କଣ। ଏଜୁକେସନରେ ସବୁ ଉଚ୍ଚ ମାଧ୍ୟମିକ ସ୍କୁଲରେ ବ୍ରଡବ୍ୟାଣ୍ଡର ବ୍ୟବସ୍ଥା, 2 ବର୍ଷରେ ପ୍ରତିଷ୍ଠା ହେବ 50,000 ଅଟଳ ଟିଙ୍କରିଂ ଲ୍ୟାବ୍, ଯେଉଁ କଥା ଆମେ ବର୍ତ୍ତମାନ ଚର୍ଚ୍ଚା କରୁଥିଲୁ। ଏଆଇ ଶିକ୍ଷାକୁ ପ୍ରୋତ୍ସାହନ, 500 କୋଟିର ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯାଇଛି। ସକ୍ଷମ ଅଙ୍ଗନବାଡ଼ି ଯୋଜନା ଦ୍ୱାରା ଉପଲବ୍ଧ ହେବେ 8 କୋଟି ପିଲା। ବୈଷୟିକ ଶିକ୍ଷା କ୍ଷେତ୍ରରେ 10,000 ଫେଲୋସିପ୍ର ମଧ୍ୟ ବ୍ୟବସ୍ଥା କରାଯିବ ବା ଦିଆଯିବ। ସବୁ ଉଚ୍ଚ ମାଧ୍ୟମିକ ଶିକ୍ଷାରେ ଏଭଳି ଭାବରେ ବ୍ୟବସ୍ଥା କରାଯିବ। 10 ବର୍ଷରେ ହେଲ୍ଥରେ ମେଡିକାଲ ସିଟ୍ ବୃଦ୍ଧି କରାଯିବ। ସବୁ ଜିଲ୍ଲାରେ ହସ୍ପିଟାଲରେ କ୍ୟାନ୍ସର ଚିକିତ୍ସା କେନ୍ଦ୍ର ରହିବ, ଯାହା ସିଧାସଳଖ ଭାବରେ କୁହାଯାଇଛି। ଏବଂ ସକ୍ଷମ ଅଙ୍ଗନବାଡ଼ି ଯୋଜନାରେ 1 କୋଟି ଗର୍ଭବତୀଙ୍କୁ ମଧ୍ୟ ସୁବିଧା ମିଳିବ। 20 ଲକ୍ଷ ଅପପୁଷ୍ଟି ପିଲା ଏଥିରେ ଉପକୃତ ହେବେ ବୋଲି କୁହାଯାଇଛି। ଆସନ୍ତା 3 ବର୍ଷରେ ଲକ୍ଷ୍ୟ ପୂରଣ କରାଯିବ। ଇଏ ହେଉଛି ହେଲ୍ଥ ସେକ୍ଟରର କଥା। ଡିଫେନ୍ସରେ ପରମାଣବିକ ଶକ୍ତି ଉତ୍ପାଦନକୁ ବଜେଟ୍ ବିଶେଷ ଭାବରେ ଗୁରୁତ୍ୱାରୋପ କରିଛି। ପ୍ରତିଷ୍ଠା କରାଯିବ ନ୍ୟୁକ୍ଲିୟର ଏନର୍ଜି ମିଶନ, ଯେଉଁଠି ଶକ୍ତି ବା ଉର୍ଜାକୁ ଗୁରୁତ୍ୱ ଦିଆଯିବ। ନ୍ୟୁକ୍ଲିୟର ଏନର୍ଜି ମିଶନ ପାଇଁ 20,000 କୋଟିର ବ୍ୟୟବରାଦ କରାଯାଇଛି। ଡିଫେନ୍ସ ସେକ୍ଟରରେ କ୍ଷୁଦ୍ର ମଡୁଲାର ରିଆକ୍ଟର ପ୍ରତିଷ୍ଠା କରାଯିବ, ଶକ୍ତି ଉତ୍ପାଦନ କରାଯିବ, ସେ ଦିଗରେ ଫୋକସ୍ କରାଯାଇଛି। ପରମାଣୁ ଶକ୍ତି ପାଇଁ 20,000 କୋଟି ନିବେଶ କରାଯିବ ବୋଲି କୁହାଯାଇଛି। ସିଧାସଳଖ ଭାବରେ ଏଗ୍ରିକଲଚର ସେକ୍ଟରକୁ ଆସିବା, 100ଟି ଜିଲ୍ଲାରେ କୃଷି ଉତ୍ପାଦ ବୃଦ୍ଧି ପାଇଁ ବିଶେଷ ଫୋକସ୍, ଯେଉଁଥିରେ 1.75 କୋଟି କୃଷକ ଲାଭବାନ ହେବେ ବୋଲି କୁହାଯାଇଛି। ପରିବା ଏବଂ ଫଳ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯାଇଛି, ଯଦ୍ୱାରା ଆପଣଙ୍କର ଡାଲି ଜାତୀୟ ଶସ୍ୟରେ ଆତ୍ମନିର୍ଭର ହେବ ଭାରତ, ଏକଥା ମଧ୍ୟ କୁହାଯାଇଛି। ଏବଂ ମାଛ ଉତ୍ପାଦନ ତା ସହିତ ୟୁରିଆ ଉତ୍ପାଦନ ବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଇଛି। ଡାଲିରେ ଆତ୍ମନିର୍ଭରତାକୁ ଗୁରୁତ୍ୱ ଦିଆଯାଇଛି। କପା ଚାଷକୁ ମଧ୍ୟ ଫୋକସ୍ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।